ମଧ୍ୟପ୍ରାଚ୍ୟ ଯୁଦ୍ଧ ପରଠୁ ସାରା ବିଶ୍ବରେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ହର୍ମୁଜ ପ୍ରଣାଳୀ ବନ୍ଦ ହେବା ପରେ କ୍ରୁଡ୍ ଅଏଲ୍ ବ୍ୟାରେଲ୍ 100 ଡଲାର ଉପରେ କାରବାର କରୁଛି। ଏହାର ପ୍ରଭାବରେ ସାରା ବିଶ୍ବରେ ବଢିଛି ତୈଳ ଦର। 75 ଦିନ ପରେ ସରକାର ପେଟ୍ରୋଲ ଓ ଡିଜେଲରେ 3 ଟଙ୍କା ଦର ବୃଦ୍ଧି କରିଛନ୍ତି। ତେବେ କେବଳ ପେଟ୍ରୋଲ ଡିଜେଲ ନୁହେଁ, ରୋଷେଇ ତେଲର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସୋୟାବିନ୍, ସନଫ୍ଲାୱାର ଓ ପାମ୍ ତେଲର ଅନ୍ତର୍ଜାତୀୟ ଦର ବୃଦ୍ଧି ଯୋଗୁଁ ଏବେ ଏହାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିଛି। ଏସବୁ ତେଲର ଦର କିଛି ସପ୍ତାହରେ ଲିଟର ପିଛା 5ରୁ 20 ଟଙ୍କାକୁ ବୃଦ୍ଧି ପାଇଛି। ଆଗକୁ ଦର ଆହୁରି ବି ବଢ଼ିବାର ଆକଳନ କରୁଛନ୍ତି ବିଶେଷଜ୍ଞ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ପାଇଁ ସହଯୋଗୀ ସ୍ନିଗ୍ଧା ମୋ ସହିତ ରହିଛନ୍ତି। ସ୍ନିଗ୍ଧା, ପ୍ରକୃତରେ କେବଳ ପେଟ୍ରୋଲ ଡିଜେଲ ନୁହେଁ, ଖାଇବା ତେଲ ମଧ୍ୟ ଉପର ମୁହାଁ ହୋଇଛି। ତ ଆ ଭିତରେ ଟିକେ ବୁଝିବାକୁ ଚାହିଁବୁ ଯେ ପ୍ରକୃତରେ ଆମ ଦେଶର ଡିମାଣ୍ଡ କ'ଣ, ଆମେ ବାହାର ଦେଶ ଉପରେ କେତେ ନିର୍ଭରଶୀଳ ଏବଂ ସେଇ ହିସାବରେ ସପ୍ଲାଇ ଚେନ୍ ଏବେ କେତେ ପ୍ରଭାବିତ ହୋଇଛି, ଆଉ ଡିମାଣ୍ଡ ସପ୍ଲାଇର ଏ ଅନସର୍ଟନିଟି ଭିତରେ କ'ଣ ଦର ଯାହା ବଢ଼ିଛି, ଆଗକୁ ତାହା ଆହୁରି ବଢ଼ିବାର ସମ୍ଭାବନା ଅଛି କି?
ନିଶ୍ଚିତ ଭାବରେ ପୂଜା, ଆମେ ଲଗାତାର ଭାବରେ କିଛି ଦିନ ଭିତରେ ଦେଖୁଛେ ପ୍ରତିଟି ପେଟ୍ରୋଲ ପମ୍ପ ଆଗରେ କିଭଳି ଭାବରେ ଭିଡ଼ ଜମୁଛି। ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଇଏ ରହୁଛି ଅଶୋଧିତ ତୈଳ କଥା। ତାକୁ ଛାଡ଼ିଦେଲେ ପ୍ରତିଟି ଗୃହିଣୀଙ୍କର ମଧ୍ୟ ବର୍ତ୍ତମାନ ଚିନ୍ତା ବଢ଼ିଛି, ଯେତେବେଳେ କୁକିଂ ଅଏଲ୍ ଯାହାକୁ ଆମେ କହୁଛେ ବା ରୋଷେଇରେ ଯେଉଁ ତେଲ ଆମେ ବ୍ୟବହାର କରୁଛେ, ସୋୟାବିନ୍ ତେଲ କୁହନ୍ତୁ, ପାମ୍ ଅଏଲ୍ କୁହନ୍ତୁ ବା ସନଫ୍ଲାୱାର ଅଏଲ୍ ତେଲ କୁହନ୍ତୁ, ଯେଉଁ ତେଲ ଗୁଡ଼ିକ ଆମେ ବାହାର ଦେଶରୁ ଆମଦାନୀ କରିଥାଏ, ସେ ତେଲ କ୍ଷେତ୍ରରେ ମଧ୍ୟ ଦର ବଢ଼ିବାକୁ ଲାଗିଛି, ଯାହାକୁ ନେଇ ଗୃହିଣୀଙ୍କର ମଧ୍ୟ ଚିନ୍ତା ବଢ଼ିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ଦିନ ତଳେ ଦେଶବାସୀଙ୍କୁ ଅପିଲ ମଧ୍ୟ କରିଛନ୍ତି, ଯାହା ଆମେ ପୂଜା ଜାଣିଛେ କି 10% ତେଲର ବ୍ୟବହାର ଆମେ ଆମର ଦୈନନ୍ଦିନ ଜୀବନରେ କିଭଳି ଭାବରେ କମ୍ କରିବାକୁ ନେଇ। ଏବେ ଆମେ ନଜର ପକାଇବା ଯେଉଁ ତେଲ ଗୁଡ଼ିକ ରହିଛି, ତେଲ ଗୁଡ଼ିକ ଆମେ ବାହାର ଆମଦାନୀ କରୁଥାଏ, ଯାହାର ଦର ବର୍ତ୍ତମାନ ବଢ଼ିବାକୁ ଲାଗୁଛି, କ'ଣ ତାର ପ୍ରମୁଖ କାରଣ ରହୁଛି ଯେଉଁଥିପାଇଁ କୁକିଂ ଅଏଲ୍ ବର୍ତ୍ତମାନ ବଢ଼ିବାକୁ ଲାଗୁଛି ୟାର ଦର। ୟାର ପ୍ରମୁଖ କାରଣ କୁହାଯାଉଛି, ଯାହା ଆମେ ଟ୍ୟାଗଲାଇନ୍ ମଧ୍ୟ ରଖିଛୁ ପୂଜା, ଯେ ପେଟ୍ରୋଲ ଏବଂ ଡିଜେଲ ପରେ ଏବେ ପାଳି ରୋଷେଇ ତେଲର ବା କୁକିଂ ଅଏଲ୍ର, ଯାହାର ଦର ଲଗାତାର ଭାବରେ ବଢ଼ୁଛି। ପେଟ୍ରୋଲ ଡିଜେଲ ବଢ଼ିବାକୁ ଲାଗୁଛି। ଆଜି 3 ଟଙ୍କା ପେଟ୍ରୋଲ ଡିଜେଲ ବଢ଼ିଛି ଏବଂ କୁକିଂ ଅଏଲ୍ ଯାହା ମଧ୍ୟ ଲଗାତାର ଭାବରେ ବଢ଼ିବାକୁ ଲାଗୁଛି, ଯାହାର ପ୍ରଭାବ ସିଧାସଳଖ ଗୃହିଣୀଙ୍କ ଉପରେ ବା ରୋଷେଇ ଘର ଉପରେ ପଡ଼ୁଛି ବା ହାଣ୍ଡିଶାଳ ଉପରେ ପଡ଼ୁଛି। ଆମେ ଜାଣିଛେ ଯେ ଭାରତ ନିଜ ଆବଶ୍ୟକତାର 60% ରୋଷେଇ ତେଲ ବାହାର ରାଜ୍ୟରୁ ଆମଦାନୀ କରିଥାଏ। 60% ଯେଉଁ ପୋର୍ସନ ରହିଛି, ସୋୟାବିନ୍ ତେଲ କୁହନ୍ତୁ ବା ପାମ୍ ଅଏଲ୍ କଥା କୁହନ୍ତୁ ବା ସନଫ୍ଲାୱାର ଅଏଲ୍ କଥା କୁହନ୍ତୁ, 60% ତେଲ ବାହାର ରାଜ୍ୟ ଉପରେ ଆମ ଦେଶକୁ ନିର୍ଭରଶୀଳ ହେବା ପାଇଁ ପଡ଼ିଥାଏ। ଏବଂ ବିଗତ 18 ବର୍ଷ ମଧ୍ୟରେ ପ୍ରତି ବ୍ୟକ୍ତି ପିଛା ରୋଷେଇ ତେଲର ବ୍ୟବହାର ମଧ୍ୟ 5 ଗୁଣା ବଢ଼ିଛି। ଆମର ବାପା ମାଙ୍କ କଥା କହିବା ବା ଆମର ଅଜା ଆଈ, ଆମର ଜେଜେବାପା ଜେଜେମା ଯେତିକି ପରିମାଣରେ ତେଲ ବ୍ୟବହାର କରୁଥିଲେ, ତାଠୁ କୋଉଠି ନା କୋଉଠି ଆଜିର ଯେଉଁ ବ୍ୟବହାରତା ରହିଛି, ତାହାର ପ୍ରତିଶତ କୋଉଠି ନା କୋଉଠି ବୃଦ୍ଧି ପାଇଛି। ଗ୍ରାଫିକ୍ସ ମାଧ୍ୟମରେ ପୂଜା ଆମେ ୟାକୁ ବୁଝିବା ପାଇଁ ଚେଷ୍ଟା କରିବା। 18 ବର୍ଷ ପୂର୍ବେ 2006ରେ ଯେତିକି ପରିମାଣର ବ୍ୟବହାର କରାଯାଉଥିଲା ତେଲର ବା ଆମର ପୂର୍ବପୁରୁଷମାନେ ଯେତିକି ତେଲ ବ୍ୟବହାର ରୋଷେଇରେ ବ୍ୟବହାର କରୁଥିଲେ, ବର୍ତ୍ତମାନ ତାହା 5 ଗୁଣା ବଢ଼ିଛି ଏବଂ 2024 ବା 2026ର ବର୍ତ୍ତମାନର ସ୍ଥିତି 5 ଗୁଣା ବୃଦ୍ଧି ପାଇଛି। ୟାର ସିଧାସଳଖ ପ୍ରଭାବ ମଧ୍ୟ କୋଉଠି ନା କୋଉଠି ଭାରତ ଉପରେ ପଡ଼ୁଛି। ଏବଂ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଆମେ ଟିକେ ଡିଫରେନ୍ସିଏଟ୍ କରିକି ବୁଝିବା ପାଇଁ ଦର୍ଶକମାନଙ୍କୁ ଚେଷ୍ଟା କରିବା ଯେ ଗ୍ରାମାଞ୍ଚଳରେ ଇଏ ପରସେଣ୍ଟେଜ କେତେ ରହିଛି ଏବଂ ସହରାଞ୍ଚଳରେ ଏ ପରସେଣ୍ଟେଜ କେତେ ରହିଛି। ଯେତେବେଳେ ଗ୍ରାମାଞ୍ଚଳ କଥା ଆମେ ପୂଜା କହୁଛେ, ଗ୍ରାମାଞ୍ଚଳରେ 2004ରୁ 5 ଭିତରେ ଦେଖନ୍ତୁ, ଗ୍ରାମାଞ୍ଚଳରେ 2005 4ରୁ 5ରେ ପ୍ରତି ବ୍ୟକ୍ତି ପିଛା 6 କିଲୋର ତେଲ ବ୍ୟବହାର କରିଥାନ୍ତି, ଯାହା ରିପୋର୍ଟ ବର୍ତ୍ତମାନ କହୁଛି 2004-5। ଯଦି ଆମେ ଆଉ ଟିକେ 2025-26 ଆଡ଼କୁ ପଳାଇବା, ଇଏ ସଂଖ୍ୟା ବଢ଼ି ବଢ଼ି କେତେ ରହୁଛି ନା 11 କିଲୋ। 2023-24 ଭିତରେ ସଂଖ୍ୟା ରହୁଛି 11 କିଲୋ, ଯେଉଁଠି 2004-5ରେ 6 କିଲୋର ବ୍ୟବହାର ପ୍ରତି ବ୍ୟକ୍ତି ପିଛା ବର୍ଷକୁ ଯେତିକି ତେଲର ବ୍ୟବହାର, ତାହା ବଢ଼ିକି ହେଉଛି 11 କିଲୋ 2022-23 ଭିତରେ। ସେଭଳି ସହରାଞ୍ଚଳରେ ଦେଖିବା, ସହରାଞ୍ଚଳରେ ଯେତେବେଳେ 2004-5 ଭିତରେ 8 କିଲୋ ପର ପର୍ସନ କୁହାଯାଉଛି, ବର୍ଷକୁ 8 କିଲୋର ତେଲ ବ୍ୟବହାର କରୁଛନ୍ତି, ସେ କ୍ଷେତ୍ରରେ ଯଦି ଆମେ 2023-24, 22-23 ଭିତରେ କହିବା, 22-23ରେ ଇଏ ସଂଖ୍ୟା 12 କିଲୋରେ ପହଞ୍ଚୁଛି। ସଂଖ୍ୟା କେତେ ବୃଦ୍ଧି ପାଇଛି 2004ରୁ 2023 ପର୍ଯ୍ୟନ୍ତ, ଇଏ ତାର ଫିଗର ଆପଣ ଦେଖୁଛନ୍ତି। ଏଥିରୁ ଅନୁମାନ କରନ୍ତୁ ଯେ କୋଉଠି ନା କୋଉଠି ରାଜ୍ୟରେ ସଂଖ୍ୟା ବା ଦେଶରେ ଯେଉଁ ସଂଖ୍ୟା ବର୍ତ୍ତମାନ ରହିଛି, ତାହା ବଢ଼ିବାକୁ ଲାଗୁଛି ଏବଂ ତାର ସିଧାସଳଖ।
ପ୍ରଭାବ କୋଉଠି ନା କୋଉଠି ଭାରତର ଆମଦାନୀ ଉପରେ ପଡୁଛି। ଯେହେତୁ ଭାରତ ବାହାର ଦେଶରୁ ତେଲକୁ ଆମଦାନୀ କରିଥାଏ, ସନଫ୍ଲାୱାର ଅଏଲ୍ କୁହନ୍ତୁ ବା ପାମ୍ ଅଏଲ୍ କଥା କୁହନ୍ତୁ ବା ସୋୟାବିନ୍ ଅଏଲ୍ କୁହନ୍ତୁ, ଯେହେତୁ ରପ୍ତାନୀ ଆମେ ଯେଉଁ ଯେତେବେଳକୁ ଆମେ ଆମଦାନୀ କରୁଥାଉ, ଡଲାରରେ ଆମେ କିଣିଥାଉ ଏବଂ ଡଲାରର ଯେହେତୁ ମହଙ୍ଗା ଧୀରେ ଧୀରେ ଡଲାର ହେଉଛି ଏବଂ ମୁଦ୍ରା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ତାର ସିଧାସଳଖ ପ୍ରଭାବ କୋଉଠି ନା କୋଉଠି ତେଲ ଉପରେ ପଡୁଛି ଏବଂ ଘରୋଇ ବା ଗୃହିଣୀ ପ୍ରଭାବିତ ହେଉଛନ୍ତି।
ଏବଂ ଯାହା ଆପଣ କହିଲେ, ଯାହାକି କେବଳ ପେଟ୍ରୋଲ, ଡିଜେଲ ବା ଗାଡ଼ି ଚାଳକଙ୍କୁ ପ୍ରଭାବିତ କରିନାହିଁ, ଯେତେବେଳେ ରୋଷେଇ ତେଲର ଦର ବଢ଼ିଛି ଏବଂ ଆଗକୁ ବଢ଼ିବାର ଅଧିକ ସମ୍ଭାବନା ରହୁଛି, ସେତେବେଳେ ସାଧାରଣ ଖାଉଟି, ଖାସ କରି ଗୃହିଣୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କର ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।